ଭଦ୍ରକରେ ଫର୍ you mart ଉଦ୍ଘାଟିତ। ନୂଆ ବଜାର, ନୂଆ ସମ୍ଭାର। ବଜାର ଏକା, ବିଚାର ଅଲଗା। ସୁଲଭ ମୂଲ୍ୟରେ ମିଳୁଛି ସବୁ ପ୍ରକାର ଫର୍ you ମାର୍ଟରେ। ଗ୍ରାହକ ସେବା ଲକ୍ଷ୍ୟରେ ଫର୍ you mart ଏବେ ପାଦେ ଆଗରେ। ସର୍ବପ୍ରଥମେ କେନ୍ଦୁଝର ଜିଲ୍ଲା ବେଲବାହାଳି ଗ୍ରାମର ପ୍ରତିଷ୍ଠା ଲାଭ କରିଥିବା ଏହି ବ୍ୟବସାୟିକ ପ୍ରତିଷ୍ଠାନ ଆଜି ତାର ଅଷ୍ଟମ ମାର୍ଟ ଉଦ୍ଘାଟନ କରିଛି। ଭଦ୍ରକ ସହର ଉପକଣ୍ଠ ମେଡିକାଲ ଛକ ନିକଟ ଗାନ୍ଧୀ ପଡ଼ିଆ ସମ୍ମୁଖରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଧାଂଶୁ ଶେଖର ବଳଙ୍କ କରକମଳରେ ଉଦ୍ଘାଟିତ ହୋଇଛି ନୂଆ ସାମଗ୍ରୀ ବଜାର ଭେରାଇଟି ଷ୍ଟୋର ଫର୍ you mart. ପୂଜାପାଠ ପୂର୍ବକ ବୈଦିକ ରୀତିରେ ଶୁଭାରମ୍ଭ ଏହି ବ୍ୟବସାୟିକ ପ୍ରତିଷ୍ଠାନର ଉଦ୍ଘାଟନୀ ସମାରୋହ ଥିଲା ଖୁବ୍ ଆକର୍ଷଣୀୟ। ନୂଆ ବଜାର, ନୂଆ ସମ୍ଭାର ନେଇ ବହୁ ଗ୍ରାହକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା ଏଠାରେ। ବଜାର ସଉଦା ପାଇଁ ଫର୍ you mart ଏବେ ଗ୍ରାହକ ପସନ୍ଦର ବେଷ୍ଟ ସପ୍। ସେଇ ଗୋଟିଏ ସ୍ଥାନରୁ ସବୁ ପ୍ରକାର ଜିନିଷ ବହୁ ସୁଲଭ ମୂଲ୍ୟରେ ମିଳୁଥିବା ନେଇ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି ଏଠାରେ। ସେହିପରି ଗୋଟିଏ ଛାତ ତଳେ ଗ୍ରାହକମାନଙ୍କୁ ଗ୍ରସରୀ, ଷ୍ଟେସନାରୀ, ଡ୍ରାଏ ଫ୍ରୁଟ୍ ଠାରୁ ଆରମ୍ଭ କରି ଭେରାଇଟି ସାମଗ୍ରୀ ସୁଲଭ ମୂଲ୍ୟରେ ଯୋଗାଇ ଦେବା ଲକ୍ଷ୍ୟରେ ସବୁ ଉପଲବ୍ଧ ହେଉଛି ଫର୍ you ମାର୍ଟରେ। ସର୍ବପ୍ରଥମେ ବେଲବାହାଳି ଗ୍ରାମର ପ୍ରତିଷ୍ଠିତ ବ୍ୟବସାୟୀ ନିଗମାନନ୍ଦ ଜେନାଙ୍କ ଦ୍ୱାରା 23 ଜାନୁଆରୀ 2021 ମସିହାରେ ବେଲବାହାଳି ବଜାରରେ ପ୍ରତିଷ୍ଠା ଲାଭ କରିଥିବା ଫର୍ you mart ଦିନକୁ ଦିନ ଆଗକୁ ମାଡ଼ି ଚାଲିଛି। ମାତ୍ର 3 ବର୍ଷ ମଧ୍ୟରେ କେନ୍ଦୁଝର, ଯାଜପୁର, ଭଦ୍ରକ ଭଳି ତିନି ଗୋଟି ଜିଲ୍ଲାରେ ବ୍ୟବସାୟିକ ବିସ୍ତାର ଲାଭ କରିଥିବା ଏହି ସଂସ୍ଥା 2030 ମସିହା ସୁଦ୍ଧା ରାଜ୍ୟବ୍ୟାପୀ ସବୁ ଜିଲ୍ଲାରେ ତାର ଏହି ଫର୍ you mart ପ୍ରତିଷ୍ଠା ଲାଭ କରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଛି। ତେବେ ବେଲବାହାଳି ସମେତ ଆନନ୍ଦପୁର, ଘସିପୁରା, ଛେନାପଦି, କେନ୍ଦ୍ରାପାଳ, ସଢ଼ା, ବନ୍ତ, ଭଦ୍ରକ ଭଳି ଆଠ ଗୋଟି ସ୍ଥାନରେ ଏବେ ବହୁ ସୁଲଭ ମୂଲ୍ୟରେ ଫର୍ you ମାର୍ଟରୁ ସବୁ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମିଳୁଥିବା ଜଣାପଡ଼ିଛି। ସେହିପରି ଗ୍ରାହକ ସେବା ଲକ୍ଷ୍ୟରେ ନୂଆ ବିଚାରଧାରାରେ ବଜାରରେ ପାଦ ଥାପିଥିବା ବ୍ୟବସାୟିକ ପ୍ରତିଷ୍ଠାନ ଫର୍ you mart ନିଶ୍ଚିନ୍ତ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ସବୁ ପ୍ରକାର ସାମଗ୍ରୀ ଯୋଗାଇ ଗ୍ରାହକ ଚାହିଦା ପୂରଣରେ ସକ୍ଷମ ହେବ ବୋଲି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଧାଂଶୁ ଶେଖର ବଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ବଜାର ପ୍ରତିଷ୍ଠାନ ଦ୍ୱାରା ସ୍ଥାନୀୟ ଭଦ୍ରକ ବାସିନ୍ଦା ବହୁ ଉପକୃତ ହେବେ ବୋଲି ସେ ମତ ରଖିଛନ୍ତି। ଗ୍ରାହକମାନେ ସବୁଠାରୁ ଭଲ ଉଚ୍ଚମାନର ସାମଗ୍ରୀ ବହୁ ସୁଲଭ ମୂଲ୍ୟରେ ପାଇପାରିବେ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି।